ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଜମି ହସ୍ତାନ୍ତର ନିଷ୍ପତ୍ତି ସ୍ଥଗିତ ରହିଲା। ସେପଟେ କ୍ୟାବିନେଟ୍ ବୈଠକରେ ନିଆଯାଇଥିବା ନିଷ୍ପତ୍ତି ଉପରେ ଲାଗିଛି ରୋକ। ଅନୁସୂଚିତ ଜନଜାତିଙ୍କୁ ଜମି ହସ୍ତାନ୍ତର କରିବା ପାଇଁ ହୋଇଥିବା ନିଷ୍ପତ୍ତିକୁ ସ୍ଥଗିତ ରଖାଯାଇଛି। ଗତ କ୍ୟାବିନେଟ୍ ବୈଠକରେ ଏନେଇ ଜନଜାତିଙ୍କୁ ଅନୁମତି ମିଳିଥିବା ବେଳେ ବର୍ତ୍ତମାନ ଏହାକୁ ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି ନେଇଛନ୍ତି ନବୀନ ସରକାର। ଜମି ହସ୍ତାନ୍ତରକୁ ନେଇ ଅନେକ ବାଦବିବାଦ ସୃଷ୍ଟି ହେବା ପରେ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ଓଡ଼ିଶା ସରକାର। ଏନେଇ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ଏକ୍ସରେ ଟ୍ୱିଟ୍ କରି ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିମାନରେ ଉଡ଼ିଲେ 12 କୋଟି 55 ଲକ୍ଷ ଯାତ୍ରୀ। ସେପଟେ ଚଳିତ ବର୍ଷର 10 ମାସରେ ଭାରତରେ 12 କୋଟି 55 ଲକ୍ଷରୁ ଅଧିକ ଲୋକ ବିମାନରେ ଯାତ୍ରା କରିଛନ୍ତି। ବର୍ଷକ ପୂର୍ବରୁ ସେହି ସମାନ ସମୟରେ ବିମାନ ଯାତ୍ରୀଙ୍କ ସଂଖ୍ୟା 9.88 କୋଟି ଥିଲା। କିନ୍ତୁ ବର୍ତ୍ତମାନ 12 କୋଟି 55 ଲକ୍ଷ ଲୋକ 10 ମାସରେ ବିମାନରେ ଉଡ଼ିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାତ୍ୟା ପ୍ରଭାବରେ ଓଡ଼ିଶାରେ 40ରୁ 50 କିଲୋମିଟର ବେଗରେ ପବନ ବୋହିବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ତେଣୁ ସମୁଦ୍ର ଅଶାନ୍ତ ରହିବ। ସମୁଦ୍ର ଅଶାନ୍ତ ରହିଥିବାରୁ 18 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରିଛି ପାଣିପାଗ କେନ୍ଦ୍ର। ତାହା ସହିତ ଆଜି କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ୱାର୍ଲଡ କପ୍ର ଫାଇନାଲରେ ଫେରିବେ ମହେନ୍ଦ୍ର ସିଂ ଧୋନି। ସେପଟେ ବିଶ୍ୱକପ୍ 2023 ପାଇଁ ସଜେଇ ହୋଇସାରିଛି ମହାମଞ୍ଚ। ପ୍ରସ୍ତୁତ ହୋଇସାରିଛନ୍ତି ଦୁଇ ଫାଇନାଲିଷ୍ଟ ଭାରତ ଏବଂ ଅଷ୍ଟ୍ରେଲିଆ। ଆସନ୍ତା 19 ତାରିଖ ରବିବାର ଫାଇନାଲ ଫାଇଟ୍ ପାଇଁ ମୁହାଁମୁହିଁ ହେବ ଟୁର୍ଣ୍ଣାମେଣ୍ଟର ଦୁଇ ସର୍ବଶ୍ରେଷ୍ଠ ଦଳ। ଭାରତର ସର୍ବବୃହତ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ଏହି ଫାଇନାଲ ମ୍ୟାଚ୍। ତେବେ ଫାଇନାଲ ମ୍ୟାଚ୍ ଦେଖିବା ପାଇଁ ପୂର୍ବତନ ବିଶ୍ୱ ବିଜୟୀ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଆସିବେ। ଏହା ସହିତ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏହି ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନିଦର ଅଭାବ ଯୋଗୁଁ ମହିଳାଙ୍କଠାରେ ବଢ଼ୁଛି ଡାଇବେଟିସର ବିପଦ, ରିସର୍ଚ୍ଚରୁ ହେଲା ଖୁଲାସା। ସେପଟେ ରିସର୍ଚ୍ଚରୁ ଜଣାପଡ଼ିଛି ଯେ 6 ସପ୍ତାହ ପର୍ଯ୍ୟନ୍ତ 90 ମିନିଟର ନିଦ ଅଭାବ ଯୋଗୁଁ ମହିଳାଙ୍କ କ୍ଷେତ୍ରରେ 12% ଡାଇବେଟିସ୍ ରୋଗ ବଢ଼ୁଛି। ତେଣୁ ମହିଳାମାନଙ୍କୁ ଅତ୍ୟଧିକ ସମୟ ଅନିଦ୍ରା ରହିବା ପାଇଁ ମନା କରିଛନ୍ତି ବିଶେଷଜ୍ଞ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ନିଷ୍ପତ୍ତି, ଡ୍ରୋନରେ ପହଞ୍ଚିବ ଜୀବନ ରକ୍ଷାକାରୀ ଔଷଧ। ଆଜି ଦୁଇଟି ବ୍ଲକରେ ହେବ ଆରମ୍ଭ। ସେପଟେ ସ୍ୱାସ୍ଥ୍ୟ କ୍ଷେତ୍ରରେ ନୂଆ ଉପଲବ୍ଧି ହାସଲ କରିବାକୁ ଯାଉଛି ରାୟଗଡ଼ା ଜିଲ୍ଲା। ରାଜ୍ୟର ପ୍ରଥମ ଜିଲ୍ଲା ଭାବେ ଡ୍ରୋନରେ ପରିବହନ ହେବ ଜୀବନ ରକ୍ଷାକାରୀ ଔଷଧ। ଆଜି ପରୀକ୍ଷାମୂଳକ ଭାବେ ରାୟଗଡ଼ାରୁ କଲ୍ୟାଣସିଂହପୁର ଏବଂ ଗୁଡ଼ାରୀ ଡାକ୍ତରଖାନାକୁ ଔଷଧ ପଠାଯିବ। ଆଦିବାସୀ ଅଧ୍ୟୁଷିତ ରାୟଗଡ଼ା ଜିଲ୍ଲାରେ ଏବେ ସ୍ୱାସ୍ଥ୍ୟ ସୁବିଧା ଉନ୍ନତ ମାନର ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା ମିଧିଲି, କେଉଁଠି ଲ୍ୟାଣ୍ଡଫଲ୍ କରିବ ଜାଣି ନିଅନ୍ତୁ। ସେପଟେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଗଭୀର ଅବପାତ ବର୍ତ୍ତମାନ ବାତ୍ୟାର ରୂପ ନେଇଛି। ସମୁଦ୍ର ଭିତରେ ବାତ୍ୟାର ରୂପ ନେବା ପରେ ଉତ୍ତର ପୂର୍ବ ଦିଗକୁ ଘଣ୍ଟା ପ୍ରତି 20 କିଲୋମିଟର ବେଗରେ ଗତି କରୁଛି ବାତ୍ୟା ମିଧିଲି। ବର୍ତ୍ତମାନ ବାତ୍ୟା ମିଧିଲି ପାରାଦୀପ ଠାରୁ 160 କିଲୋମିଟର ଦୂରେ ରହିଥିବା ବେଳେ ଦୀଘାଠାରୁ ପ୍ରାୟ 180 କିଲୋମିଟର ଦୂରେ ରହିଛି। ଏହି ବାତ୍ୟା ଓଡ଼ିଶା ଦେଇ ବାଂଲାଦେଶରେ ଲ୍ୟାଣ୍ଡଫଲ୍ କରିବ। ଓଡ଼ିଶା ଦେଇ ଯାଉଥିବାରୁ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ଏବଂ ପବନର ବେଗ ବୃଦ୍ଧି ପାଇବ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ଫେରିବ ଯୋଗିନୀ ଚାମୁଣ୍ଡା ଓ ଗୋମୁଖୀଙ୍କ ଚୋରି ପଥର ମୂର୍ତ୍ତି। ଏନେଇ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ସୂଚନା ଦେଇଛନ୍ତି। ଲଣ୍ଡନରୁ ଏହା ଭାରତକୁ ଅଣାଯିବ ବୋଲି ଖବର ମିଳିଛି। 1970 ଦଶକରେ ଏହି ମୂର୍ତ୍ତି ସବୁ ଭାରତର ରାଜସ୍ଥାନ, ମହାରାଷ୍ଟ୍ରରୁ ଚୋରି ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଡିସେମ୍ବର 15 ତାରିଖରୁ ଖୋଲିବ ମଣ୍ଡି, ପ୍ରଶାସନ ନେଲା ବଡ଼ ନିଷ୍ପତ୍ତି। ଆସନ୍ତା ଡିସେମ୍ବର 15 ତାରିଖରୁ ବରଗଡ଼ ଜିଲ୍ଲାରେ ମଣ୍ଡି ଖୋଲାଯିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଚାଷୀଙ୍କର ଧାନ ସୁରୁଖୁରୁରେ କିଣିବା ପାଇଁ ଏକ ସ୍ୱତନ୍ତ୍ର କମିଟି ମଧ୍ୟ ଗଠନ କରାଯିବ। ସେହିପରି ପର୍ଯ୍ୟାୟକ୍ରମେ ସବୁ ଜିଲ୍ଲାରେ ମଣ୍ଡି ଖୋଲିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ଆସିଛି। ଖବର, ଓଡ଼ିଶା ଲୋକଙ୍କୁ ଡରାଉଛି ଡେଙ୍ଗୁ। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 4890 ଡେଙ୍ଗୁ ରୋଗୀ ଚିହ୍ନଟ। ସେପଟେ ଉପକୂଳରୁ ସୀମାନ୍ତବର୍ତ୍ତୀ ଅଞ୍ଚଳ ତଥା ଶିଳ୍ପାଞ୍ଚଳ ସବୁଠି ଏବେ ଡେଙ୍ଗୁ ଭୟ ଘାରିଛି। ଏବେ ବର୍ଷ ତମାମ ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଏହାର ମୁକାବିଲା ପାଇଁ ସ୍ୱାସ୍ଥ୍ୟ ବିଭାଗ ପଦକ୍ଷେପ ଗ୍ରହଣ କରୁଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 4890 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବାର ଖବର ମିଳିଛି। ବିଗତ 8 ବର୍ଷ ତୁଳନାରେ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ଓଡ଼ିଶା ହାଇକୋର୍ଟରେ ବ୍ୟକ୍ତିଗତ ଭାବେ ହାଜର ହେବେ ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ସଚିବ। କାରଣ ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରର ନିର୍ଦ୍ଦେଶକ ପଦ ପୂରଣ ସମ୍ପର୍କିତ ଅଦାଲତ ଅବମାନନା ମାମଲାରେ ହାଜର ହେବେ ସ୍ୱତନ୍ତ୍ର ସଚିବ। ଆଜି ହାଇକୋର୍ଟରେ ହାଜର ହୋଇ ନିଜର ରାୟ ରଖିବେ ସ୍ୱତନ୍ତ୍ର ସଚିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପଛକୁ ପଛ ଆସୁଛି ଦୁଇଟି ବାତ୍ୟା, ଚାଷୀଙ୍କ ବଢ଼ିଲା ଚିନ୍ତା। ସେପଟେ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ବାତ୍ୟା ମିଧିଲି। କିନ୍ତୁ ଆସନ୍ତା ସପ୍ତାହରେ ବଙ୍ଗୋପସାଗରରେ ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ସେହି ଲଘୁଚାପଟି ଅବପାତରେ ପରିଣତ ହୋଇ ପୁଣି ବାତ୍ୟାର ରୂପ ନେବ। ପ୍ରଥମ ବାତ୍ୟା ବାଂଲାଦେଶରେ ଲ୍ୟାଣ୍ଡଫଲ୍ କରିବାକୁ ଥିବାବେଳେ ଦ୍ୱିତୀୟ ବାତ୍ୟା ଓଡ଼ିଶାରେ ମଧ୍ୟ ଲ୍ୟାଣ୍ଡଫଲ୍ କରିବ ବୋଲି ଆକଳନ କରିଛି ଭାରତୀୟ ପାଣିପାଗ କେନ୍ଦ୍ର। ପ୍ରଥମ ବାତ୍ୟାରେ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ଜାରି ରହିବ ଏବଂ ପବନର ବେଗ ବୃଦ୍ଧି ପାଇବ। କିନ୍ତୁ ଦ୍ୱିତୀୟ ବାତ୍ୟାରେ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ପବନର ବେଗ 80ରୁ 90 କିଲୋମିଟର ବୋହିପାରେ ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଆଜିଠାରୁ ନାଟମଣ୍ଡପର ମରାମତି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆଜିଠାରୁ ଏସ୍ଆଇ ଏହି କାର୍ଯ୍ୟ ଆରମ୍ଭ କରିଥିବାର ଖବର ମିଳିଛି। ପୁରୀ ଶ୍ରୀମନ୍ଦିରର ନାଟମଣ୍ଡପ ମରାମତି ଏବେ ଜୋରସୋରରେ ଚାଲିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଗଞ୍ଜାମ ଜିଲ୍ଲାରେ 372 ଆନ୍ଧ୍ର ଡିଗ୍ରୀଧାରୀ ଶିକ୍ଷକ, ପାତ୍ରପୁରରୁ ପୁଣି 50 ଚିହ୍ନଟ, ଯାଞ୍ଚ ପାଇଁ ଆବେଦନ। ସେପଟେ ଗଞ୍ଜାମ ଜିଲ୍ଲାରେ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଜାଲ ସାର୍ଟିଫିକେଟରେ କାମ କରୁଥିବା ଅଭିଯୋଗ ହୋଇଛି। ପର୍ଯ୍ୟାୟକ୍ରମେ ଏମାନଙ୍କୁ ଚିହ୍ନଟ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଗଞ୍ଜାମ ଜିଲ୍ଲାରେ ଆନ୍ଧ୍ର ଡିଗ୍ରୀଧାରୀଙ୍କ ସଂଖ୍ୟା ଢେର ଅଧିକ। ତେବେ ଏମାନଙ୍କ ସାର୍ଟିଫିକେଟ୍ ଯାଞ୍ଚ କରିବା ପାଇଁ ଦାବି ହୋଇଛି। ଏବେ ସୁଦ୍ଧା ପାତ୍ରପୁର ବ୍ଲକରୁ 50 ଜଣ ଶିକ୍ଷକ ଚିହ୍ନଟ ହୋଇଛନ୍ତି। ଏହି ଶିକ୍ଷକଙ୍କ ଶିକ୍ଷା ପ୍ରମାଣପତ୍ର ଯାଞ୍ଚ କରିବା ପାଇଁ ପିଟିସନ ରୁଜୁ ହୋଇଥିବାର ଖବର ମିଳିଛି। କାରଣ ଗଞ୍ଜାମ ଜିଲ୍ଲାରେ ଆନ୍ଧ୍ର ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କ ଦବଦବା ରହିଛି। କିଛି ମାସ ତଳେ ଡାକ ବିଭାଗରେ ଜିଡିଏସ୍ ପଦବୀ ପାଇଁ ଆନ୍ଧ୍ର ସ୍କୁଲରୁ ମେଟ୍ରିକ ପାସ୍ କରି 600ରୁ 600 ମାର୍କ ରଖିଥିବା ପିଲା ଆବେଦନ କରିଥିଲେ। ଏଭଳି ମାର୍କ ଦେଖି ଓଡ଼ିଶା ପିଲା ତାଜୁବ ହୋଇଥିଲେ। ତେଣୁ ଆନ୍ଧ୍ରରେ ଯେଉଁମାନେ ଡିଗ୍ରୀ କରୁଛନ୍ତି, ନକଲି ଡିଗ୍ରୀ ଧରି ଓଡ଼ିଶାରେ ଚାକିରି କରୁଥିବାରୁ ଓଡ଼ିଶାରେ ଡିଗ୍ରୀ କରୁଥିବା ପିଲାମାନେ ଏବେ ତଦନ୍ତ ପାଇଁ ଦାବି କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆବର୍ଜନାରୁ ପ୍ରସ୍ତୁତ ହେବ ଗ୍ୟାସ, ଚାରି ପ୍ଲାଣ୍ଟରେ ପରିଚାଳନା ହେବ 200 ଟନ୍ ଆବର୍ଜନା। ସେପଟେ ଭୁବନେଶ୍ୱର ମହାନଗର ନିଗମ ପ୍ରତିଷ୍ଠା କରିବାକୁ ଯାଉଛି ବାୟୋମିଥେନ୍ ଗ୍ୟାସ୍ ପ୍ଲାଣ୍ଟ। ଗତ ଜାନୁଆରୀ 6 ତାରିଖରେ ବସିଥିବା ସ୍ୱତନ୍ତ୍ର ପରିଷଦ ବୈଠକରେ ଏହି ଯୋଜନାକୁ ସ୍ୱୀକୃତି ମିଳିଥିଲା। ଏବେ ଆବର୍ଜନାରୁ ପ୍ରସ୍ତୁତ ହେବ ଗ୍ୟାସ୍ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସାଇବର ଠକଙ୍କ ଜାଲରେ ଆଇପିଏସ୍ ଅଫିସରଙ୍କ ପତ୍ନୀ, ଆକାଉଣ୍ଟରେ ବୁଲିଲା କଳା କନା। ଆପଣ ରୁହନ୍ତୁ ସାବଧାନ, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯିବ। ଆଇପିଏସ୍ ଅଧିକାରୀଙ୍କ ପତ୍ନୀଙ୍କ ବ୍ୟାଙ୍କ ଖାତାରୁ 1 କୋଟି 80 ଲକ୍ଷ ଟଙ୍କା ଗାୟବ କରିଛନ୍ତି ସାଇବର ଲୁଟେରା। ଏଭଳି ଘଟଣା ଦେଖିବାକୁ ମିଳିଛି ରାଜଧାନୀ ଦିଲ୍ଲୀରେ। ତେଣୁ ପୋଲିସ ପକ୍ଷରୁ ସମସ୍ତ ଲୋକଙ୍କୁ ସତର୍କ କରାଯାଇଛି। ଯଦି ଆପଣଙ୍କ ପାଖକୁ କୌଣସି ଅଜଣା ଲିଙ୍କ ଆସୁଛି, ତେବେ ଆପଣ କ୍ଲିକ୍ କରନ୍ତୁନି, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯିବ। ତ ଯଦି ଆପଣଙ୍କ ପାଖକୁ ବ୍ୟାଙ୍କରେ ଓଟିପି ଦେବା ପାଇଁ କୌଣସି ମେସେଜ ଆସୁଛି ବା କୁହାଯାଉଛି, ତେବେ ଆପଣ ନିଜର ଓଟିପି କାହାକୁ ସେୟାର କରନ୍ତୁନି, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନା ମିଳୁଛି ଔଷଧ, ନା ଅଛନ୍ତି ପ୍ରାଣୀଧନ ନିରୀକ୍ଷକ। ଚିକିତ୍ସା ଅବହେଳାରୁ ଯାଉଛି ନିରୀହ ପଶୁପକ୍ଷୀଙ୍କ ଜୀବନ। କହିବାକୁ ଗଲେ ନାହିଁ ନାହିଁରେ ଚାଲିଛି ପ୍ରାଣୀ ଚିକିତ୍ସାଳୟ କେନ୍ଦ୍ର, ଯାହାକୁ ନେଇ ଗୋପାଳନକାରୀ ଚାଷୀମାନେ ଏବେ ଚିନ୍ତାରେ ପଡ଼ିଛନ୍ତି। କେମିତି କରିବେ ଗୋପାଳନ ଆଉ କିଭଳି ରକ୍ଷା କରିବେ ପଶୁଧନ? ଏମିତି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ବୋଲି ଖବର ମିଳିଛି। ଏହି ପ୍ରାଣୀ ଚିକିତ୍ସା କେନ୍ଦ୍ର ଅଧୀନରେ ଏହି ବ୍ଲକର 41ଟି ପଞ୍ଚାୟତର ଗୋ ଚାଷୀ, ଛେଳି ଚାଷୀ ଏବଂ କୁକୁଡ଼ା ଚାଷୀମାନେ ନିର୍ଭର କରନ୍ତି। ପରବର୍ତ୍ତୀ ଖବର, ସମ୍ବଲପୁର ଜିଲ୍ଲାରେ ମିଲର୍ସମାନଙ୍କ ମନମାନି ଚାଲିଛି। ରବିରେ ସରକାର କିଣିଥିବା ଧାନ ମିଲର୍ସ ନେଇଥିଲେ, କଷ୍ଟମ ମିଲିଂ କରି ଚାଉଳ ଫେରାଇବା କଥା। ହେଲେ ସମ୍ବଲପୁର ଜିଲ୍ଲାରେ ଏଯାଏଁ ନେଇଥିବା ଧାନ ବାବଦକୁ ଚାଉଳ ମାତ୍ର 53% ମିଲର୍ସ ଫେରାଇଛନ୍ତି। ପାଖାପାଖି 4000 କୁଇଣ୍ଟାଲ ଚାଉଳ ଏଯାଏଁ ମିଲର୍ସ ଫେରାଇ ନାହାନ୍ତି। ସେପଟେ ମିଲର୍ସ ଏତେ ପରିମାଣର ଚାଉଳ ଫେରାଇ ନଥିବା ପ୍ରସଙ୍ଗରେ ଯୋଗାଣ ବିଭାଗ ଏବଂ ଏଫ୍ସିଆଇ କର୍ତ୍ତୃପକ୍ଷଙ୍କ ଭିତରେ ଦୋଷ ଲଦାଲଦି ଆରମ୍ଭ ହୋଇଯାଇଥିବାର ଖବର ମିଳିଛି। ଏହି ଖବର, ଆକାଶରେ ମେଘ ଦେଖି ଚାଷୀ ତରତର। ସେପଟେ ଲଘୁଚାପ ବର୍ଷା ଦେଖି ଚିନ୍ତାରେ ଚାଷୀ କୂଳ। 2 ଦିନିଆ ବର୍ଷାର ସତର୍କ ସୂଚନା ପରେ ଏବେ ଚାଷୀ ତରତର ହୋଇଛନ୍ତି। କ୍ଷେତରେ ଅଧା ପାଚିଲା ଧାନକୁ ବି ତରତରିଆ କାଟି ନେଉଥିବାର ଦେଖିବାକୁ ମିଳିଛି। ବର୍ଷା ହେଲେ ଧାନ ଗଜା ହେବାର ଆଶଙ୍କା ଥିବାରୁ ସବୁ କାମ ଛାଡ଼ି ଚାଷୀ ଏବେ ଧାନକୁ କିପରି ଅମଳ କରିବେ ତାକୁ ନେଇ ବ୍ୟସ୍ତ ଅଛନ୍ତି। ଧାନ ଫସଲକୁ କାଟି ନିଜ ଖଳାକୁ ଆଣିବା ସହ ସୁରକ୍ଷିତ ଭାବେ ରଖିବା ପାଇଁ ଉଦ୍ୟମ ଚଲାଇଛନ୍ତି। କାରଣ ବାତ୍ୟା ପ୍ରଭାବରେ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ଆରମ୍ଭ ହୋଇଯାଇଛି। ବର୍ଷା କାରଣରୁ ଚାଷୀମାନେ ଏବେ ଚିନ୍ତାରେ ଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।